ଗାଣ୍ଡିବଧାରୀ ଅର୍ଜୁନ ମତେ କଥା ଦେଇ ଯାଇଥିଲେ, ତାଙ୍କ ମା ଆଉ ତାଙ୍କ ବଡ଼ ଭାଇଙ୍କୁ ପଚାରି ମତେ ଆସି ମୋ ରାଜ୍ୟରୁ ନେଇଯିବେ। ହେଲେ ଏଣେ 16 ବର୍ଷ ହୋଇଗଲାଣି, ମୋ ପୁତ୍ର ବବ୍ରୁବାହନକୁ ମଧ୍ୟ 16 ବର୍ଷ ହୋଇଗଲାଣି। ସେ ମତେ ସବୁବେଳେ ଗୋଟିଏ ପ୍ରଶ୍ନ ପଚାରୁଛି, ମା, ମୋ ପିତା କିଏ ସେ ମା? ଆଉ ମୁଁ ତାକୁ ସେଇ ଗୋଟିଏ ଉତ୍ତର ଦେଇ ଦେଇ ଥକି ସାରିଲିଣି। ହଁ ପ୍ରଭୁ, ମୁଁ ଥକି ସାରିଲିଣି। ମୋ ସ୍ୱାମୀ ଯେଉଁଠାରେ ବି ଥାଆନ୍ତୁ, ତାଙ୍କୁ ଭଲରେ ଭଲରେ ମୋ ରାଜ୍ୟକୁ ଫେରାଇ ଆଣ ପ୍ରଭୁ, ଭଲରେ ଭଲରେ ମୋ ରାଜ୍ୟକୁ ଫେରାଇ ଆଣ।
ମା, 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 ପ୍ରଣାମ ମା।
ଆଶୀର୍ବାଦ ଦେଇ କୋଳେ ଭିଡ଼ି ନେଇ ମୋ ଦୁଃଖୀ ରଙ୍କୁଣୀ ଧନ, ମୁଖ କି ବାତର ଶୁଖି ଯାଇଅଛି ଯେହ୍ନେ ସଂସଦର ପୂର୍ଣ୍ଣ।
ମା, ମା,
ଯୁଦ୍ଧେ କାକୁ ଜିଣି ଆଣିଅଛୁ ପୁଣି ଅବା ଏହି ଅଶ୍ୱବର,
ମା, ମା,
ବାଳକ ବୋଲିକି ହବା ଦେଇଅଛି କରି ତତେ ଉପହାର।
ମା,
କିବା କାହା ସଙ୍ଗେ ଯୁଦ୍ଧ କରି ରଙ୍ଗେ ଜିଣି ଆଣିଅଛୁ ବଳେ, ଭାସଇ ଶଙ୍କର ମୋ ଦୋଷ ନ ଧର, ମାତା ପୁଛିଲେ କୁଶଳେ।
ମା, ମା,
ବବ୍ରୁ, କହିଲୁ କହିଲୁ, ହେ ଅଶ୍ୱକୁ ତୁ କେଉଁଠୁ ଆଣିଛୁ?
ମା, ମା,
କେଉଁ ଯୁଦ୍ଧରୁ ଜୟ କରି ଆଣିଛୁ କି ତୁ ବାଳକ ବୋଲି ତତେ କେହି ଉପହାର କରିଛି?
ମା, ଯୁଦ୍ଧରେ ଜୟ କରି କେ କଣ ଏପରି ଅଶ୍ୱ ଆଣିପାରେ?
କହରେ ବବ୍ରୁ। ବବ୍ରୁ,
ବାଳକ ହିସାବରେ ମତେ କିଏ କାହିଁ ପ୍ରଦାନ କରିବ ମା?
ବବ୍ରୁ,
ଜାଣିଛ ମା, ମୋ ଭାଗ୍ୟ ବଳରୁ ଏ ଦୈବ ଯୋଗରୁ ଏ ଅଶ୍ୱ ଆପେ ଆପେ ଆମ ରାଜ୍ୟରେ ପ୍ରବେଶ ହୋଇଛି। ହେଲେ ମା, ଅଶ୍ୱର ମସ୍ତକେ ଏକ ପତ୍ରିକା ଲେଖା ଅଛି ମା।
ପତ୍ରିକା?
ହଁ ମା,
ହେଲେ କେଉଁ ପତ୍ରିକା?
ପତ୍ରରେ ଲେଖା ଅଛି, ହସ୍ତିନାର ରାଜା ଧର୍ମଦେବ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରୁଛନ୍ତି, ଅଶ୍ୱକୁ ଛାଡ଼ିଛନ୍ତି ବୁଲିବାକୁ ସଂସାର, ଅଶ୍ୱ ରକ୍ଷା ପାଇଁ ନିଜେ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି।
ମୋ ସ୍ୱାମୀ ଅର୍ଜୁନ ମୋ ରାଜ୍ୟକୁ ଆଜି ଫେରି ଆସିଛନ୍ତି। ହେ ବବ୍ରୁ, ତୁ ସତ କହୁଛୁ?
ମା,
ତୋ ପିତା ଆମ ରାଜ୍ୟକୁ ଆଜି ଫେରି ଆସିଛନ୍ତି?
ହେ ମା,
ହେ ବବ୍ରୁ,
ସତରେ କଣ ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା? ମୁଁ ଯେତେବେଳେ ପଚାରିଛି ମା, ମୋ ପିତା କିଏ ସେ ବୋଲି, ଆପଣ ଏଇ ଗୋଟିଏ ନାମ କହିଛନ୍ତି ଯେ ମୋ ପିତା ଗାଣ୍ଡିବଧାରୀ ଅର୍ଜୁନ ବୋଲି। କୁହ ମା, ସତରେ କଣ ଏଇ ଅର୍ଜୁନ ହେଉଛନ୍ତି ମୋ ଜନ୍ମଦାତା?
ହଁ ରେ ବବ୍ରୁ।
ମୁଁ କଣ ଆଜି ମୋ ପିତାଙ୍କୁ ଦର୍ଶନ କରିପାରିବି? ଜାଣିଛ ମା, ଆଜି ମୋ ପିତା ମୋ ପାଖରେ ନାହାନ୍ତି ବୋଲି ଏ ସଂସାର ଲୋକେ ରାଜା ବୋଲି ମୋ ଆଗରେ ନ କହି ପଛରେ କହୁଛନ୍ତି ମୁଁ ଗୋଟେ ଜାରଜ ସନ୍ତାନ।
କାହିଁକି ବବଲୁ?
ଏପରି ବାକ୍ୟ ମୁଁ ଆଉ ସହ୍ୟ କରିପାରୁନି ମା। କୁହ ମା, ଏଇ ଅର୍ଜୁନ କଣ ମୋ ପିତା? ମୁଁ କଣ ଆଜି ମୋ ପିତାଙ୍କୁ ଦର୍ଶନ କରିପାରିବି? କୁହ ମା, ମୁଁ କଣ ଆଜି ମୋ ପିତାଙ୍କୁ ଦର୍ଶନ କରିପାରିବି?
ହଁ ରେ ବବଲୁ, ତୋ ପିତା ଆଜି ଆମ ରାଜ୍ୟକୁ ଫେରି ଆସିଛନ୍ତି।
ସତ କହୁଛ ମା?
ହଁ ରେ ବବଲୁ।
ମୁଁ ଆଜି ମୋ ପିତାଙ୍କୁ ଦର୍ଶନ କରିବି।
ହଁ ରେ ବବଲୁ।
ମୋର ଆଜି ବଡ ଭାଗ୍ୟ ମା, ମୋ ଜନ୍ମଦାତାଙ୍କୁ ମୁଁ ଆଜି ଦୁଇ ନୟନରେ ଦର୍ଶନ କରିବି। ମୋର ଆଜି ବଡ ଭାଗ୍ୟ।
ହଁ ରେ ବବଲୁ, ହେଲେ ବବଲୁ, ତୁ ଏ କଣ କଲୁ? ଜାଣି ଶୁଣି ତୋ ପିତାଙ୍କର ଅଶ୍ୱକୁ ବାନ୍ଧି ଆଣିଛୁ। ଏ କଣ କଲୁ ରେ ବାପ?
ନାଇଁ ମା ନା, ଅଜାଣତରେ ମୋ ପିତାଙ୍କର ଅଶ୍ୱ ବାନ୍ଧିଛି ମା।
ବବଲୁ,
ମୁଁ ଯଦି ଜାଣିଥାନ୍ତି ଏ ଅଶ୍ୱ ମୋ ପିତାଙ୍କର ଅଶ୍ୱ ବୋଲି, ମୁଁ କେବେ ବି ଅଶ୍ୱକୁ ବାନ୍ଧି ନଥାନ୍ତି ମା। ଅଶ୍ୱ ବାନ୍ଧି ସାରି ଦୂତ ଯେତେବେଳେ ମୋ ଆଗରେ ଅଶ୍ୱକୁ ନେଇ ହାଜର କଲେ, ମସ୍ତକରେ ପତ୍ରିକା ଲେଖା ଜାଣିଲି ଯେ ଅର୍ଜୁନଙ୍କର ଅଶ୍ୱ ବୋଲି। କେଉଁ ଅର୍ଜୁନ ବୋଲି ଜାଣିପାରିଲିନି ମା। ଅଜାଣତରେ ପିତାଙ୍କର ଅଶ୍ୱ ବାନ୍ଧିଛି ମା। ମୋ ପିତା କଣ ମତେ କ୍ଷମା ଦେବେନି? କୁହ ମା, ମୋ ପିତା କଣ ମତେ କ୍ଷମା ଦେବେନି?
ହେ ବବଲୁ, ତୋ ପିତା ତତେ ନିଶ୍ଚୟ କ୍ଷମା ଦେବେ।
କିପରି ମା, କିପରି?
ହେ ବବଲୁ, ତୁ ଏ ଧନ ରତ୍ନ, ହେ ଦାସ ଦାସୀ, ହେ ଅଶ୍ୱକୁ ନେଇ ତୋ ପିତାଙ୍କ ପାଖରେ ଶରଣ ପଶେ। ଦେଖିବୁ ରେ ବବଲୁ, ତୋ ପିତା ତତେ ନିଶ୍ଚୟ ପୁତ୍ର ବୋଲି ସ୍ୱୀକାର କରିବେ।
ମା, ଏ କଣ କହୁଛନ୍ତି ମା? ଆପଣ ଏ କଣ କହୁଛନ୍ତି? ବବ୍ରୁବାହନ ବୋଲ ଏ ଶୁଣ ମୋ ବଚନ ଗୋ ମାତା, ଶୁଣ ମୋ ବଚନ। ଏ କ୍ଷତ୍ରି କୁଳେ କ୍ଷତ୍ରି ଔର ସରୁ ମୋର ଜନ୍ମ ଗୋ ମାତା, ଔରସରୁ ଜନ୍ମ। ଏ କ୍ଷତ୍ରି ବୃତ୍ତିରେ ଅଶୋକ ବାନ୍ଧି ଅଛି ମୁହିଁ ଗୋ ମାତା, ବାନ୍ଧି ଅଛି ମୁହିଁ। ସିଂହ ଛୁଆ କହି ବଞ୍ଚିବ କି ତୃଣ ଖାଇ ଗୋ ମାତା, କି ତୃଣ ଖାଇ। ଆପଣ ପରା ନିଜେ କହିଛନ୍ତି ଯେ ମୋ ପିତା ଜଣେ ବୀର ପୁରୁଷ ବୋଲି।
ହଁ ରେ ବବଲୁ।
ମୁଁ ସେଇ ବୀର ପୁରୁଷଙ୍କ ଔରସରୁ ଜନ୍ମ ମା। ମୁଁ ହେଉଛି ବୀର ପୁତ୍ର। ମୋ ବୀରତ୍ୱ ବଳରେ ଏ ଅଶ୍ୱକୁ ବନ୍ଧନ କରିଛି। କେଉଁଠାରୁ ଚୋରି କରି ଆଣିନେ କି ଜବରଦସ୍ତ ଆଣିନି ଯେ ପିତାଙ୍କ ପାଦ ତଳେ ଯାଇ ଶରଣ ପଶିବେ। ସେ ମୋ ପିତା ହେଲେ ମଧ୍ୟ ମୁଁ ଏ ମଣିପୁର ରାଜ୍ୟର ରାଜା। ରାଜା ହୋଏ ଅନ୍ୟ ରାଜା ଆଗେ ମଥା ପୋତି ପାରିବିନି ମା। ମୋ ରାଜତ୍ୱରେ କଳଙ୍କ ଲାଗିବ। ଏ ସଂସାର ଲୋକେ କହିବେ ଅର୍ଜୁନ ନାମ ଶୁଣି ଏ ଅଶ୍ୱକୁ ବବ୍ରୁବାହନ ଫେରାଇ ଦେଲା ବୋଲେ। ନା ମା ନା, ଏପରି ଅପବାଦ ମୋ ମଥାରେ ମୁଁ ବହି ପାରିବି ନାହିଁ। ମୋ ରାଜତ୍ୱରେ କଳଙ୍କ ଲଗାଇ ପାରିବି ନାହିଁ। ଆପଣଙ୍କ କଥା ମାନି ପିତାଙ୍କ ପାଦ ତଳେ ଶରଣ ମୁଁ ପଶି ପାରିବି ନାହିଁ।
ହେ ବବଲୁ, ତୁ ଏ କଣ କହୁଛୁ? ତୁ ଏ ରାଜ୍ୟର ରାଜା ହେଲେ ମଧ୍ୟ ତୋ ପିତାଙ୍କ ପାଖରେ ତୋ ପୁତ୍ରରେ ଧନ। ହଁ ରେ ବବଲୁ, ତୁ ଏ ଧନ ରତ୍ନ, ହେ ଦାସ ଦାସୀ, ହେ ଅଶ୍ୱକୁ ନେଇ ତୋ ପିତାଙ୍କ ପାଖରେ
ନେଇ ପିତାଙ୍କ ପାଦ ତଳେ ଶରଣ ପଶିବି, ମୋ ପିତା ମତେ ସମସ୍ତଙ୍କ ଆଗରେ କୋଳରେ ଧରି ଗେଲ କରିବେ।
ହଁ ରେ ବବଲୁ।
ସମସ୍ତଙ୍କ ଆଗରେ ମତେ ପୁତ୍ର ବୋଲି କହି ସ୍ୱୀକାର କରିବେ।
ହଁ ରେ ବବଲୁ।
ଏ ମା,
ବବଲୁ।
ପିଲାଦିନୁ ଆଜି ଯାଏଁ ଯେତେବେଳେ ଠାରୁ ମୁଁ ଜାଣିବାର ହେଲିଣି, ସମସ୍ତେ ମତେ ପଚାରୁଛନ୍ତି ମୋ ପିତା କିଏ ସେ। ହେଲେ ମୁଁ ଯେତେବେଳେ ଗାଣ୍ଡିବଧାରୀ ଅର୍ଜୁନଙ୍କ ନାମ କହୁଛି, ଏ ସଂସାର ଲୋକେ ମତେ ଅଟ୍ଟହାସ କରୁଛନ୍ତି, କହୁଛନ୍ତି ଏତେ ବଡ ବୀର ପୁରୁଷ ତୋ ପିତା କାହିଁକି ହେବେ? କେହି ବିଶ୍ୱାସ କରୁନାହାନ୍ତି ମା। ଯଦି ଆପଣ କହୁଛନ୍ତି ଅଶ୍ୱ ନେଇ ପିତାଙ୍କ ପାଦ ତଳେ ଶରଣ ପଶିଲେ ମୋ ପିତା ମତେ ସମସ୍ତଙ୍କ ଆଗରେ ପୁତ୍ର ବୋଲି ସ୍ୱୀକାର କରିବେ, ତାହେଲେ ମୋ ରାଜତ୍ୱରେ ପଛେ ଲାଗିଯାଉ କଳଙ୍କ, ଆପଣଙ୍କ କଥା ମାନି ପିତାଙ୍କ ପାଖକୁ ଯିବି ମା।
ହଁ ରେ ବବଲୁ।
ହେଲେ ମା, ମୋ ପିତା ତ ମତେ କେବେ କେଉଁ ଦିନ ଦେଖି ନାହାନ୍ତି।
ବବଲୁ।
ଆପଣ ତ ମତେ କହିଛନ୍ତି, ମୁଁ ଯେତେବେଳେ ଆପଣଙ୍କ ଗର୍ଭରେ ଥିଲି, ମୋ ପିତା ତାଙ୍କ ରାଜ୍ୟକୁ ଯାଇଛନ୍ତି ଯେ ଯାଇଛନ୍ତି, ଆଜି ଯାଏ ଫେରି ନାହାନ୍ତି।
ହଁ ରେ ବବଲୁ।
ଯଦି ମୁଁ କହିବି ମୁଁ ତାଙ୍କର ପୁତ୍ର ବୋଲି,
ବବଲୁ।
ସେ ହସ୍ତିନାପୁର କେତେ ବଡ ସଭା, ସେଠାରେ କେତେ କେତେ ରାଜ୍ୟରୁ ରାଜାର ବସିଥିବେ, କେତେ କେତେ ଜନ ସେଠାରେ ଠୁଳ ହୋଇଥିବେ।
ବବଲୁ।
ମୋ ପିତା ଯଦି ମତେ ଚିହ୍ନି ପାରିବେନି, ମୁଁ ସେଠାରେ କଣ କହିବି ମା?
ବବଲୁ।
ମୋ ଜନ୍ମ ହେବାଠାରୁ ମୋ ପିତା ତ ମତେ ଦେଖି ନାହାନ୍ତି। ସେ ଯଦି ମତେ ଚିହ୍ନି ନ ପାରି ସମସ୍ତଙ୍କ ଆଗରେ ଅପମାନ କରିବେ, ମୁଁ ସେତେବେଳେ କଣ କହିବି ମା? କଣ କହିଲେ ମୋ ପିତା ମତେ ଚିହ୍ନି ପାରିବେ ଯେ ମୁଁ ତାଙ୍କର ପୁତ୍ର ବୋଲି?
ଏ ବବଲୁ, ତୁ ତୋ ପିତାକୁ ସବୁ ପୂର୍ବ କାଳର କଥା ଚେତାଇ ଦବୁ।
ପୂର୍ବ କଥା?
ହଁ ରେ ବବଲୁ।
କେଉଁ କଥା ମା?
ତୁ କହିବୁ ତୋ ପିତା ଯେତେବେଳେ ପୂର୍ବ କାଳରେ ତୀର୍ଥଯାତ୍ରା କରିବା ପାଇଁ ଆସିଥିଲେ, ତାଙ୍କର ମୋ ରାଜ୍ୟରେ ମୋ ସାଥିରେ ଭେଟ ହୋଇଥିଲା।
ମା, ମା,
ତାଙ୍କର ମୋର ଲୁଚି ଲୁଚି ଗାନ୍ଧର୍ବ ମତରେ ବିବାହ ହୋଇଥିଲା।
ମା,
ସେଇଠାରୁ ତୋର ଜନ୍ମ, ତୋର ନାମ ବବ୍ରୁବାହନ।
ଏପରି ସବୁ ପୂର୍ବ କଥା ଗୋଟି ଗୋଟି କରି କହିଦେଲେ ମୋ ପିତା ମତେ ସମସ୍ତଙ୍କ ଆଗରେ ପୁତ୍ର ବୋଲି ସ୍ୱୀକାର କରିବେ?
ହଁ ରେ ବବଲୁ।
ସତ କହୁଛ ମା?
ବବଲୁ।
ମତେ ପୁତ୍ର ବୋଲି କହି କୋଳରେ ଧରିବେ?
ହଁ ରେ ବବଲୁ।
ଆଉ ମତେ ଗଜଦନ୍ତ ପଲଙ୍କରେ ବସାଇବେ?
ଝୁଲାଇ ଦେବେ ରେ ବାପ।
ସତ କହୁଛ ମା?
ହଁ ରେ ବବଲୁ।
ଠିକ ଅଛି ମା, ଆପଣଙ୍କ କଥା ମାନି ମୁଁ ପିତାଙ୍କ ପାଖକୁ ଯିବି।
ହଁ ରେ ବବଲୁ।
ମତେ ଆଶୀର୍ବାଦ କରନ୍ତୁ ମା, ଯେପରି ଭଲରେ ଭଲରେ ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର କରିବେ।
ଯା ରେ ବବଲୁ।
ଦୂତ, ଦୂତ, ଦୂତ,
ମତେ ଡାକିଲ କି?
ଦୂତ, ଚାଲ ଯିବା ହସ୍ତିନାପୁର।
ହଁ, କୋଉଆଡେ? ସେଟା ଯାହା ଜଣା ପଇଲା ନିମନ୍ତ୍ରଣ ପତ୍ର କଣ ଆଇଲାଣି? ନିମନ୍ତ୍ରଣ ମାନେ ଭୋଜି ଖିଆ କାର୍ଡ ଆଇଥିବ।
ନିମନ୍ତ୍ରଣ କଣ? କଣ?
ଭୋଜି ଖିଆ କାର୍ଡ।
ଚୁପ୍ କର।
ଆଉ
ତମେ କଣ ଆମ ରାଜ୍ୟରେ ଖାଉନ ଯେ ହସ୍ତିନାପୁର ଯିବ ଭୋଜି ଖାଇବାକୁ?
ଆଉ ସେଠିକି ଯିବାର କାରଣ କଣ?
ଦୂତ, ଅର୍ଜୁନଙ୍କ ନିକଟକୁ।
ହଁ, ତମେ ଝାଡା ଯିବନି?
କଣ?
ଝାଡା ଯିବନି?
ଚୁପ୍ କର।
ନା, ମୋତେ ଝାଡା ଲାଗିଲାଣି, ମୋ ପେଟ କାଟି ହେଲେ। ତମେ ଯିବ ବୋଲେ ଆସ ମୋ ସାଙ୍ଗରେ।
ଦୂତ,
ନା, ତମେ ଯିବ କି ନାଇଁ ମତେ ଗୋଟେ କଥା କହ।
ଆ ତମେ ଅର୍ଜୁନଙ୍କ ନାମ ଶୁଣି ଭୟରେ ଯାଉଛ, କାଇଁ ମିଛ କହୁଛ?
ନା ନା, ମୋର ପେଟ ଗରମ ଅଛି, ମୁଁ ଝାଡା ବସିକି ଆସେ। ହେଲା, ସୁଳା ଝାଡା ହେଇଯିବ, ସରିଯିବ ସଂସାର।
ଚୁପ୍ କର।
ହଁ,
ଅର୍ଜୁନଙ୍କ ନାମ ଶୁଣି ତମେ ଭୟରେ ଯାଉଛ,
ଆଚ୍ଛା, ମୁଁ କଣ ଏକୁଟିଆ ଖାଲି ଭୟ କରୁଛି?
ଆଉ କିଏ?
ମହାଭାରତ କଥା ଶୁଣିଥବ।
ହଁ, ମହାଭାରତ କଥା ମୁଁ ଶୁଣିଛି, ଟିକେ ଟିକେ ଶୁଣିଛି।
ମହାଭାରତରେ କାହାର ମୂଳ ନାହିଁ,
ଆଉ ଗଲା କୁଆଡେ?
ସବୁ ନିର୍ମୂଳ।
କିଏ ଗଲା?
ହେ ଅର୍ଜୁନ କଲା।
ଦୂତ, ଦେଖୁଛ ମୋ ପିତା ଗାଣ୍ଡିବଧାରୀ ଅର୍ଜୁନ କେତେ ବଡ ବୀର ପୁରୁଷ।
ହଁ, କଣ ହେଲା? କଣ ତମ ପିତା ସିଏ?
ଦୂତ, ଏଇ ଯୋଉ ଗାଣ୍ଡିବଧାରୀ ଅର୍ଜୁନ ଅଶ୍ୱର ପଛେ ପଛେ ଆସୁଛନ୍ତି, ଏଇ ଅର୍ଜୁନ ହେଉଛନ୍ତି ମୋ ପିତା।
ଓ ତାହେଲେ ତମ ପିତା ସିଏ?
ଏଇ ଅର୍ଜୁନ ମୋ ଜନ୍ମଦାତା।
ଶଳା, ଇଏଡ଼େ ବଡ଼ ପିଲାକୁ କେମିତି ଜନ୍ମ କଲା ସିଏ?
ଦୂତ, ସତରେ ଦୂତ, ତୁମେ ଜାଣିଛ, ପିଲାଦିନୁ ମୋ ପିତା କେମିତି ବୋଲି ଜାଣିନି ଦୂତ।
ହଁ।
ଆଜି ମୋ ଦୁଇ ନୟନକୁ ମୁଁ ଆଜି ପବିତ୍ର କରିବି ଦୂତ।
ତାହେଲେ ଭଲ ହେଲା, କିଛି ଅସୁବିଧା ହବନି ଆଉ।
ଦୂତ, ମା କହିଲେ ଯେଉଁ ଅଶ୍ୱ ଆମେ ବନ୍ଧନ କରିଛେ, ଏ ଅଶ୍ୱ ହେଉଛି ମୋ ପିତା ଗାଣ୍ଡିବଧାରୀ ଅର୍ଜୁନଙ୍କର ଅଶ୍ୱ।
ଓ। ହଁ, ତାହେଲେ ଏବେ ହବ କଣ?
ମୁଁ ଦୁଇ ନୟନ ଆଜି ପବିତ୍ର ହୋଇଯିବ ଦୂତ।
ତମେ ଗରମ ପାଣି ହଣ୍ଡାଟେ କରିଦିଅ।
ଗରମ ପାଣି କାହିଁ କରିବି?
ଆଖିଟା ଧୋଇକିରି ଗଲେ ପୁରା ପବିତ୍ର ହବ, ନେଞ୍ଜରା ନାଗିନଥିବ।
ଦୂତ, ଅଟ୍ଟହାସ୍ୟ କରୁଛ?
ହଁ? ମୁଁ ଅଟ୍ଟହାସ୍ୟ କେବେ କରିବି?
ଦେଖିବ ଦୂତ, ମୁଁ ଯେତେବେଳେ ମୋ ପିତାଙ୍କ ପାଖରେ ହାଜର ହେବି, ମୋ ମା କହିଲେ ସବୁ ଗୋଟି ଗୋଟି କରି ପୂର୍ବ ପରିଚୟ କହିଦେଲେ ତମେ ଦେଖିବ ଦୂତ, ମୋ ପିତା ମତେ କିପରି କୋଳରେ ଧରି କୋଳାଙ୍ଗନ କରି ଗେଲ କରିବେ।
ହଁ। ବାহ, ହଁ, ତାପରେ ଓ, କଣ ଖାଲି ଗେଲ କରିବେ?
ଆଉ କଣ?
ତଳ ଉପରେ ପକେଇକି ଖାଲି ଗେଲ କରିବେ।
ତମେ ମତେ ଅଟ୍ଟହାସ୍ୟ କରୁଛ?
ମୁଁ ଜମା ଅଟ୍ଟହାସ୍ୟ କରୁନି।
ଦୂତ, ମୋ ମା କହିଲେ ମୋ ପିତା ଯେତେବେଳେ ମତେ ଚିହ୍ନି ଦେବେ, ମୋ ପରିଚୟ ଜାଣିଦେବେ, ଦୂତ, ମତେ ତ ପୁତ୍ର ବୋଲି କହି ଇଏ ଗଜଦନ୍ତ ପଲଙ୍କରେ ବସେଇବେ।
ହଁ। ହଁ, ଆଚ୍ଛା, ସେଠୁ ହଁ, କଣ ଖାଲି ଗଜଦନ୍ତ ପଲଙ୍କରେ ବସେଇ?
ଆଉ
ପୁରା ଗଜରେ ବସେଇକି ବୁଲେଇ।
ତମେ ମତେ ଅଟ୍ଟହାସ୍ୟ କରୁଛ।
ମୁଁ ତମକୁ କାହିଁ ଅଟ୍ଟହାସ୍ୟ କରିବି?
କାହିଁକି ନା ତମେ ମତେ ସବୁବେଳେ କହୁଥିଲ, ମଣିମା ତମ ପିତା କିଏ ସେ, ପିତା କିଏ ସେ?
ହଁ, ନାଇଁ, ସେଇଟା ଠିକ କଥା।
ଆଜି ଯାଏଁ ମତେ ତ ଯିଏ ଜନ୍ମ ଦେଇଛନ୍ତି ମୁଁ ଦେଖିନି, ତମକୁ କେମିତି ଦେଖେଇବି?
ନାଇଁ, ସେଇଟା ସତ କଥା, ମତେ ଆଉ ତମେ ଦେଖ।
ଦୂତ, ହେଲେ ଆଜି ତମେ ଦେଖିବ, ମୋ ସହିତ ଚାଲ।
ହଁ,
ଯେତେବେଳେ ମୋ ପିତା ଜାଣିଦେବେ ତମେ ମୋର ଦୂତ ବୋଲି, ତମକୁ ଏତେ ସମ୍ମାନ କରିବେ ଯେ ତମେ କଣ କରିବ ଜାଣିଛ?
ତାପରେ ହଁ, ହଁ, ମୁଁ ଗଣ୍ଠିଲି କରିକି ଆଣିପାରିବିନି।
ଦୂତ, କାହିଁକି ନା ମୋ ମା କହିଛନ୍ତି ମୋ ପିତା ହେଉଛନ୍ତି ବୀର ପୁରୁଷ।
ହଁ, ହଁ, ତାପରେ
ତାଙ୍କ ବଡ ଭାଇ ଯୁଧିଷ୍ଠିର ଜାଣିଛ?
ହଁ, ହଁ,
ଧର୍ମଦେବ ଯୁଧିଷ୍ଠିର କେବେ ବି ମିଥ୍ୟା ବଚନ କୁହନ୍ତି ନାହିଁ।
ନାଇଁ, ସେ ଯାହା କହେ ସତ ଘଟଣା କହେ।
ମୋ ପିତା ପରା ତାଙ୍କ ସାନ ଭାଇ, ସେ କଣ କେବେ ମିଥ୍ୟା ବଚନ କହିବେ?
ହଁ ହଁ, କେମିତି?
ଦେଖିବା ଦୂତ, ଗୋଟି ଗୋଟି କରି ପରିଚୟ ଜଣେଇ ଦେଲେ ମୋ ପିତା ମତେ କିପରି ସମସ୍ତଙ୍କ ଆଗରେ ପୁତ୍ର ବୋଲି କହି ସ୍ୱୀକାର କରିବେ।
ଆଜ୍ଞା, ହଁ, ବାহ,
ଆଉ ଏ ସଂସାର ଯୋଉ ଲୋକେ ମତେ ଯେଉଁ କହୁଛନ୍ତି ଏପରି କୁବାକ୍ୟ କଟୁ କଥା, ଦେଖିବ ସେମାନେ କିପରି ଦେଖିବେ ମୋ ପିତା ଗାଣ୍ଡିବଧାରୀ ଅର୍ଜୁନ ବୋଲି।
ନାଇଁ, ସେଇଟା ସତ କଥା।
ଯାଅ ଦୂତ ଯାଅ, ମୋ ପିତା ଅର୍ଜୁନକୁ ଜଣାଇ ଦିଅ ଯେ ତାଙ୍କ ପୁତ୍ର ବବ୍ରୁବାହନ ତାଙ୍କୁ ଦର୍ଶନ କରିବେ।
ଆଜ୍ଞା, ତାହେଲେ ଚାଲନ୍ତୁ ଆଜ୍ଞା।
ଆଉ ଧୈର୍ଯ୍ୟ ଧରି ରହି ହେଉନି ଦୂତ।
ନାଇଁ, ସମ୍ଭାଳି ହବନି।
ମୁଁ ଆଜି ମୋ ଜନ୍ମଦାତାଙ୍କୁ ଦେଖିବି ଦୂତ।
ମୋ ବାବାରେ,